ହାଏ, ହ୍ୟାଲୋ, ନମସ୍କାର, welcome to my channel. ଆଜି ମୁଁ ସେୟାର କରିବି ସାଇବାବାଙ୍କର, ଶିରିଡ଼ି ସାଇବାବାଙ୍କର ଏକ ପାଳି ସାଇବାବା ବ୍ରତ ପୂଜା ବିଧି। ତ ସେଥିପାଇଁ ଭିଡ଼ିଓଟି ଫୁଲ୍ ୱାଚ୍ କରନ୍ତୁ। ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିବ। ତ ଏଠି ଦେଖିପାରିଥିବେ, ମୁଁ କେତେ ଛୋଟ ଛୋଟ କୁନି କୁନି ପିଲାଙ୍କୁ ତାଙ୍କୁ ସବୁ ଡାକିଥିଲି ପ୍ରସାଦ ସେବନ ପାଇଁ। ତ ଚାଲନ୍ତୁ ପୂଜା ଷ୍ଟାର୍ଟ କରିବା। ପୂଜା ବିଧି ମୁଁ ଯେତିକି ଜାଣିଛି, ଯାହା ବି ପଚାରି ବୁଝିଛି ଯେଉଁମାନଙ୍କୁ, ତା ସହିତ ୟୁଟ୍ୟୁବ୍ରୁ ଭିଡ଼ିଓ ଦେଖିକିରି ମୁଁ ଯେତିକି ଜାଣିଛି ସେଇ ହିସାବରେ ପୂଜା କରିଛି। ଯଦି ମୋର କିଛି ଭୁଲ ଥିବ, ତାହେଲେ ମୋତେ କ୍ଷମା କରିବେ ଆଣ୍ଡ ମୋତେ ବି ଜଣାଇ ପାରିବେ କମେଣ୍ଟ ସେକ୍ସନରେ। ଠିକ୍ ଅଛି। ତ ମୁଁ କିଛିଟା କ୍ଲିପ୍ ନେଇଛି ଆଉ କିଛିଟା କ୍ଲିପ୍ ନେଇପାରିନି। ତ ମୁଁ ଅଲ୍ ଟୋଟାଲ୍ କହିଦେଉଛି ଆପଣମାନଙ୍କୁ କେମିତି କ'ଣ କରିବେ ସାଇବାବାଙ୍କ ବ୍ରତ। ଯେଉଁମାନେ ଚାହିଁବେ ତ ମନସ୍କାମନା କରି ସାଇବାବାଙ୍କ ବ୍ରତ ପୂଜା କରିପାରିବେ। ନହେଲେ ପୂଜା ଯଦି କିଛି ମନସ୍କାମନା କରିଥିବେ, ସେ ପୂରଣ ହେଲା ପରେ ବି ଆପଣ ସାଇବାବାଙ୍କ ବ୍ରତ ପୂଜା କରିପାରିବେ। ପ୍ରଥମେ ଯେତେବେଳେ ଆପଣ ସାଇବାବାଙ୍କର ଗୁରୁବାର ହିଁ ପୂଜା ହୁଏ, ତ ଅଲରେଡ଼ି ବହିରେ ବି ଲେଖା ହେଇଛି, ଯେକୌଣସି ମାସର ଶୁକ୍ଳ ପକ୍ଷ ଯେକୌଣସି ଗୁରୁବାର ଦିନ ଏହି ବ୍ରତ ଶ୍ରଦ୍ଧା ଓ ଭକ୍ତି ସହକାରେ ଆପଣ ଆରମ୍ଭ କରିବେ। ବ୍ରତ ଦିନ ହିଁ ସଂକଳ୍ପ କରିବେ। ବ୍ରତ ଦିନ କାହା ସହିତ କଳି ଓ କାହାକୁ ହିଂସା କରିବେ ନାହିଁ, ମିଛ କହିବେ ନାହିଁ, ପିଲାଙ୍କୁ ମାରିବେ ନାହିଁ, ପରନିନ୍ଦା ପର ଆଲୋଚନା କରିବେ ନାହିଁ। ବ୍ରତ ଯେତେବେଳେ ଆପଣ କରିବେ, ତା ପୂର୍ବରୁ ଆପଣ କ'ଣ କରିବେ ନା, ପ୍ରଥମେ ଗଣେଶଙ୍କୁ ପୂଜା କରାଯାଏ। ଜାଣିଥିବେ ଯଦି ଗଣେଶଙ୍କ ବନ୍ଦନା କରିବେ, ନହେଲେ ଓଁ ନମ ଗଣେଶାୟ ନମ କହି ପ୍ରଣାମ କରି ତାପରେ ଆରମ୍ଭ କରିବେ। ତାପରେ ଓଁ ଶ୍ରୀ ସାଇନାଥାୟ ନମ କହି 7 ଥର ମନ୍ତ୍ର ଜପ କରିବେ। ତାପରେ ପୂଜା ଆରମ୍ଭ କରିବେ। ଯେତେବେଳେ ପ୍ରଥମେ ଆପଣ ପୂଜା ଘରକୁ ଯିବେ, ପ୍ରଥମେ ପୂଜା କରିବେ। ଏଇଟା ହେଲା ପ୍ରଥମେ ଗଣେଶାୟ ନମ କହିବେ, ତାପରେ ଓଁ ଶ୍ରୀ ସାଇନାଥ ନମ କହି ପୂଜା ଆରମ୍ଭ କରିବେ। ପୂଜା ଆରମ୍ଭ କରିବା ପୂର୍ବରୁ ବ୍ରତ ବହିରେ ଥିବା ସକଳ ମନୋରଥ ପୂର୍ଣ୍ଣକାରୀ ଯେଉଁ ସିଦ୍ଧି ମହାଯନ୍ତ୍ରକୁ ଦର୍ଶନ କରି ପ୍ରଣାମ କରିବେ। ଚନ୍ଦନ ବାବାଙ୍କ ପାଦ କପାଳରେ ଲଗାଇବେ। ତୁଳସୀ ପତ୍ରଟି ବାବାଙ୍କ ଶ୍ରୀଚରଣ ତଳେ ରଖି ସେ ତୁଳସୀ ପତ୍ରଟିକୁ ପାନ କରିବେ। ନିଜ ନିଜର କପାଳରେ ଚନ୍ଦନ ଲଗାଇବେ। ସାଇବାବାଙ୍କର ବ୍ରତ ପାଇଁ ଆପଣଙ୍କୁ କ'ଣ କ'ଣ ଦରକାର, ଯାହା ବି ଆପଣଙ୍କର ଦେଖନ୍ତୁ, ମୁଁ ଏଠି କ'ଣ ଭୋଗ ଲଗେଇଛି। ଯାହା ବି ଆପଣଙ୍କର ସେମିତି କିଛି ନାହିଁ, ଯେତିକି ଆପଣଙ୍କ ଯାହା ବି ଫଳ ଥିବ। ତ ପ୍ରଥମେ ସକାଳ 5ଟାରୁ ହିଁ ଆଳତି ହୁଏ, ମାନେ ଆଳତି ହେବ। ସେଇ ଟାଇମ୍ରେ ଆପଣ ଆଳତି କରି ଭୋଗ ଲଗାଇବେ। ଏଠି ମୁଁ ଏମିତି ପୂଜା କରିଥିଲି, ଯାହାକି ପୂଜା ଦିନ ବହୁତ ମନ ପୁରା ଶାନ୍ତି ଲାଗିବ ଆପଣଙ୍କୁ। ତ ବ୍ରତ ଉପକରଣ ଜିନିଷ କ'ଣ ସବୁ ଦରକାର ଆପଣଙ୍କୁ? ଶିରିଡ଼ି ସାଇବାବାଙ୍କର ଯଦି ମୂର୍ତ୍ତି ଥିବ ତ ଚଳିବ, ନହେଲେ ଯଦି ଫଟୋ ଆପଣ ନେଇପାରିବେ ମାର୍କେଟରୁ, ଫଟୋ କିମ୍ବା ମୂର୍ତ୍ତି ଯାହା ବି ହେବ। ତା ସହିତ କିଛି ଖଟୁଲି, ଯେଉଁଥିରେ କି ବାବା ବସିବେ। ଆଉ ବାବାଙ୍କର ହେଲା ହଳଦିଆ ବସ୍ତ୍ର ପୁରା ପ୍ରିୟ ତାଙ୍କର। ଏଠି ଆମର ଭୋଜି ପାଇଁ, ଭୋଜି କ'ଣ, 30-40 ଜଣଙ୍କ ଲୋକଙ୍କ ପାଇଁ ଖାଇବା ବନା ହେଇଥିଲା। ସେମିତି କିଛି ନାହିଁ, ଯଦି ଆପଣ ଚାହିଁବେ କିଛି ଲୋକଙ୍କୁ ଦେଇପାରିବେ, ଯଦି ଆପଣ ନ ଚାହୁଁଛନ୍ତି ତ ନ ଦେଇପାରିବେ, ସେମିତି କିଛି ବି ନାହିଁ। ମୁଁ ଯେହେତୁ ଏକ ପାଳି ଗୁରୁବାର ବ୍ରତ କରିଥିଲି, ତ ସେଇଦିନ ହିଁ ମାନେ ବ୍ରତ ଆରମ୍ଭ କଲେ ସେଇଦିନ ହିଁ ଉଜେଇଲି। ତ ସେଥିପାଇଁ ଏଠି ମୁଁ କିଛି ପ୍ରସାଦ ବନେଇଥିଲି, ଯାହାକି ଛୋଟ ଛୁଆ ଆଉ କିଛି ଲୋକମାନଙ୍କୁ, ଆମ ସାହି ପଡ଼ିଶା ଯେଉଁମାନେ ଅଛନ୍ତି, ତାଙ୍କୁ ଡାକିକିରି ଖାଇବା ପାଇଁ ଦେଇଥିଲି। ଖାଇବା ପାଇଁ ଦେଲେ ଭଲ, ସେମିତି ମାନେ କିଛି ନାହିଁ, ସମସ୍ତଙ୍କ ଆଶୀର୍ବାଦ ମିଳିବ। ଏଠି ଦେଖିପାରୁଥିବେ, ମୁଁ ମଧ୍ୟାହ୍ନ ଭୋଜନ ବି ଦେଇଦେଇଛି। ମଧ୍ୟାହ୍ନ ଭୋଜନରେ ସବୁ ବନେଇଥିଲି, ଯାହା ବି ଅନ୍ନ ବନେଇଥିଲି, ତା ସହିତ ପୁରୀ ଆଉ କ୍ଷୀରି, ଡାଲମା ଆଉ ଭଜା। ସାଇବାବାଙ୍କର ବୁଟ ଭଜା ତ ଫେଭରାଇଟ୍, ବୁଟ ଭଜା ନିହାତି ବନେଇବେ, କଳାଚଣା ଯେଉଁ ବୁଟ କୁହନ୍ତି। ତା ସହିତ ମୁଁ ସାଲାଡ଼ ବନେଇଥିଲି, ଶାଗ ଭଜା ଆଉ ଆଳୁ, କୋବି, ବିନ୍ସ ସେସବୁ ଭଜା, ଏମିତି ଯାହା ବି ମୋ ପାଖରେ ଥିଲା ପରିବା, ସେସବୁକୁ ନେଇ ଏମିତି ମୁଁ ମଧ୍ୟାହ୍ନ ଭୋଜନ ଦେଇଥିଲି। ମଧ୍ୟାହ୍ନ ଠିକ୍ 12ଟାରେ ଆପଣ ପୂଜା କରିବେ। ତା ସହିତ ସନ୍ଧ୍ୟାବେଳେ ଯେକୌଣସି ଫଳ ନହେଲେ ସୋଲା ବୁଟ ବି ଦେଇପାରିବେ, ବାବାଙ୍କର ଫେଭରାଇଟ୍। ତା ସହିତ ରାତିରେ ଯଦି ଆପଣ ଚାହିଁବେ ସିମେଇ, କ୍ଷୀରି ଯାହା ବି ଦେଇପାରିବେ। ତ ମୁଁ ମାନେ ସକାଳ ଆଉ ମଧ୍ୟାହ୍ନର କ୍ଲିପ୍ ହିଁ ନେଇପାରିଛି, ସନ୍ଧ୍ୟା ଟାଇମ୍ର ଆଉ ରାତିରେ ଯାହା ବି ଭୋଗ ଲଗେଇଥିଲି ସେ କ୍ଲିପ୍ଟା ନେଇପାରିନି। ଯେତେବେଳେ ଆପଣ ଭୋଗ ଲଗେଇବେ, ଭୋଗ ଲଗେଇକିରି ପାଣି ଚଢ଼େଇ ତାପରେ ବାବାଙ୍କୁ ଦେବେ। ପ୍ରଥମେ ଗଣେଶଙ୍କୁ ଦେବେ, ତାପରେ ବାବାଙ୍କୁ ଦେଇକିରି ତାପରେ ଆଳତି କରିବେ, ଧୂପ ଦୀପ ଆଳତି କରିବେ, ତାପରେ ଝୁଣା ଦେବେ, ତାପରେ ଆପଣଙ୍କର କର୍ପୂର ଆଳତି କରିବେ। ଯେକୌଣସି ଆରତି କରୁଛନ୍ତି, ତାର ଅଲରେଡ଼ି ପ୍ରାର୍ଥନା ସବୁ ଅଛି ଶିରିଡ଼ି ସାଇବାବାଙ୍କ ବହିରେ। ତ ଆରତି ପ୍ରାର୍ଥନା କରି ଆରତି କରିବେ। କର୍ପୂର ଆରତି ଅଛି, କର୍ପୂର ଆରତି କରିବେ। କର୍ପୂର ଆରତିର ବି ଅଛି ବହିରେ ପ୍ରାର୍ଥନା, ତ ପ୍ରାର୍ଥନା ପଢ଼ିକିରି କର୍ପୂର ଆରତି କରିବେ। ଏଠି ଦେଖନ୍ତୁ, ମୁଁ ଭୋଗ ଲଗେଇକିରି ପାଣି ଛଡ଼େଇ ଦେଉଛି। ତାପରେ ଗଣେଶ, ପ୍ରଥମେ ଗଣେଶ ଠାକୁରଙ୍କୁ ଦେବେ, ତାପରେ ସାଇବାବାଙ୍କୁ ଦେବେ। ତାପରେ ସେଇ ପ୍ରସାଦ ଯାହା ବି ଭୋଗ ଲଗାଉଛନ୍ତି, ପ୍ରସାଦ ପ୍ରଥମେ ଭୋଗ ଠାକୁରଙ୍କ ପାଖରେ ଦେଇସାରି ତାପରେ କୁକୁର ଗାଈଙ୍କୁ ଦେବେ। ତାପରେ ଘରେ ସମସ୍ତଙ୍କୁ ବାଣ୍ଟିବେ।
ନିଜେ ଖାଇବେ। ଠିକ୍ ଅଛି। କେବେ ବି ଭୋଗ ଯେଉଁ କରୁଛନ୍ତି ବ୍ରତ, ତ ଭୋକ ଉପାସରେ ରହିବେନି, କାରଣ ବାବାଙ୍କୁ ଭୋକ ଉପାସରେ ରହିବା ପସନ୍ଦ ନୁହେଁ। ସେଥିପାଇଁ ଭୋକ ଉପାସରେ ରହିବେନି। ଯାହା ବି ଭୋଗ ଲଗାଉଛନ୍ତି, ତାକୁ ଖାଇକିରି ଆପଣ ଦିନମାନ ରହିପାରିବେ। ଏଠି ଭିଡ଼ିଓ ଅନୁସାରେ କହିଦେଲି। ତାପରେ ପୂଜା ପାଇଁ ଯାହାକି ଆପଣଙ୍କୁ କହୁଥିଲି, ବାବାଙ୍କ ଫଟୋ, ମୂର୍ତ୍ତି, ତା ସହିତ ପିଢ଼ା। ତାପରେ ଆପଣଙ୍କର ଦରକାର ନାଲି କପଡ଼ା ଖଣ୍ଡେ, ଯେଉଁ ସାଲୁକନା କୁହନ୍ତି, ନଡ଼ିଆରେ ବନ୍ଧା ହେବା ପାଇଁ। ତା ସହିତ ଆପଣଙ୍କ ଦରକାର ହଳଦିଆ କପଡ଼ା ଖଣ୍ଡେ। ଆପଣଙ୍କର ପୂଜା ଦୋକାନରେ କହିଲେ ସେମାନେ ଆରାମସେ ଦେଇଦେବେ। ଯାହାକି ହଳଦିଆ କପଡ଼ା ପାରିକିରି ତାପରେ ଯାଇ ବାବାଙ୍କୁ ବସେଇବେ। ତାପରେ ବ୍ରତର ବହି, ଯେହେତୁ ମୁଁ ଗୁରୁବାର, ଏକ ଗୁରୁବାର ବ୍ରତ କରୁଥିଲି, ଏକ ଗୁରୁବାର ବ୍ରତ ବହି ଆଣିଥିଲି 6ଟା। ଗୋଟେ ମୁଁ ପୂଜା କଲି ଆଉ 5ଟା ବାଣ୍ଟିଲି। ତା ସହିତ ଆପଣ ଯଦି 9 ଗୁରୁବାର କି 3 ଗୁରୁବାର ଯାହା ବି ବ୍ରତ କରୁଛନ୍ତି, ତାର ଅଲରେଡ଼ି ବହି ଅଛି, ଆପଣଙ୍କୁ ପୂଜା ଦୋକାନରେ ମିଳିଯିବ। ତା ସହିତ ନଡ଼ିଆ, ତାପରେ ନାସି ଲଗା ପଇଡ଼ ଦରକାର କଳସରେ ଉପରେ ବସିବା ପାଇଁ, ମାଟି କଳସ, ଆମ୍ବ ଡାଳ, ଗୋଟା ଗୁଆ ଆଉ ପାନ ଆଉ ଚନ୍ଦନ, ସିନ୍ଦୁର, ଫୁଲମାଳ ଆଉ କିଛି ଚୁନା ଫୁଲ, ଗୋଲାପ ଫୁଲ ତ ବାବାଙ୍କର ଫେଭରାଇଟ୍। ତା ସହିତ ତୁଳସୀ ପତ୍ର 7ଟା, ବେଲପତ୍ର 7ଟି, ତାପରେ ପାଚିଲା କଦଳୀ ଆଉ ହଳଦୀ ଲାଗିଥିବା ଅରୁଆ ଚାଉଳ, ମାନେ ଅରୁଆ ଚାଉଳ ଟିକେ ହଳଦୀ ପକାଇ ଗୋଳେଇକିରି ତାକୁ ଆପଣ ସଂକଳ୍ପ ବେଳେ ଠାକୁରଙ୍କର ଯେଉଁ ଅଷ୍ଟୋତ୍ତର ପାଠ କରିବେ, ସେଇ ଟାଇମ୍ରେ ହିଁ ଠାକୁରଙ୍କ ପାଦ ତଳେ ଟିକେ ଟିକେ ପକାଇବେ ସେଇ ଅରୁଆ ଚାଉଳ। ତା ପାଇଁ ଦୁବ, ବରକୋଳି ପତ୍ର ଆଉ ଆମ୍ବ ଡାଳ, ଯାହାକି କଳସ ଉପରେ ବସେ। ତାପରେ ଧୂପ, ଦୀପ, ଘିଅ, ଝୁଣା, କର୍ପୂର। ତାପରେ ପଞ୍ଚାମୃତ କରିବେ ଆପଣ। ପଞ୍ଚାମୃତ ପାଇଁ ବି ଦରକାର ଆପଣଙ୍କୁ ଦହି, କ୍ଷୀର, ଘିଅ ଆଉ ଆପଣଙ୍କର ଯାହା ବି ଗୁଡ଼ ଯିଏ ଦେଉଥିବେ ତାକୁ ଦେବେ। ତା ସହିତ ଗଙ୍ଗା ଜଳ, 5ଟା ଜିନିଷ ଦେଇକିରି ତାପରେ ଟିକେ ଦୁବ, ବରକୋଳି ପତ୍ର ଟିକେ ଦେଇଦେଇ ତାକୁ କ'ଣ କରିବେ ନା ପଞ୍ଚାମୃତ କରି ପ୍ରଥମେ କ'ଣ କରିବେ ନା କଳସରେ ମାନେ ବାବାଙ୍କୁ ଗାଧେଇ ଦେବେ। ଯଦି ଆପଣ ଗଣେଶଙ୍କ ମୂର୍ତ୍ତି ରଖୁଛନ୍ତି, ତାହେଲେ ଗଣେଶଙ୍କ ମୂର୍ତ୍ତି ପ୍ରଥମେ ଗଙ୍ଗା ଯାହା ପଞ୍ଚାମୃତ କରୁଛନ୍ତି ପ୍ରଥମେ ଗାଧେଇ ଦେବେ। ତାପରେ କ'ଣ କରିବେ ନା ପାଣିରେ ଟିକେ ଗଙ୍ଗା ଜଳ ଆଉ ହଳଦୀ ପକାଇ ତାପରେ ଗାଧେଇ ଦେବେ, ତାଙ୍କୁ ପୋଛିକି ରଖିଦେବେ ଗଣେଶ ଠାକୁରଙ୍କୁ। ତାପରେ ବାବାଙ୍କୁ ବି ସେମ୍ ପ୍ରୋସେସ୍, ପ୍ରଥମେ ପଞ୍ଚାମୃତରେ ଗାଧେଇ ଦେବେ, ତାପରେ ଖାଲି ପାଣିରେ କ'ଣ କରିବେ ନା ଗଙ୍ଗା ଜଳ ଟିକେ ଦେବେ ଆଉ ହଳଦୀ ପକାଇକିରି ଗାଧେଇ ଦେବେ। ଠିକ୍ ଅଛି। ତାପରେ ବାବାଙ୍କୁ ପୋଛି ପାଛି ତାଙ୍କୁ ବସେଇବେ। ପ୍ରଥମେ କଳସ ବସେଇଦେବା ଆମର। କଳସ ବସେଇବା ପାଇଁ ତା ପ୍ରଥମେ ପାଣି ନେବେ। ପାଣି ନେଇକରି ସେଥିରେ କ'ଣ କରିବେ ନା ଟଙ୍କିକିଆ କି 2 ଟଙ୍କିଆ ଗୋଟେ କଏନ୍ ଦେବେ। ତାପରେ ଗୁଆ ଆଉ ଅରୁଆ ଚାଉଳ ଟିକେ ଆଉ ଦେବେ ହଳଦୀ। ହଳଦୀ ପକାଇ ଏତିକି ଦେଇକରି କଳସ କ'ଣ କରିବେ ନା ବସେଇବେ। ତା ଉପରେ ଦେଖିପାରୁଥିବେ ଯେଉଁ ପଇଡ଼, ତାପରେ ଦେବେ ଆମ୍ବ ଡାଳ। ଠିକ୍ ଅଛି, ଆମ୍ବ ଡାଳ ଦେବେ। ତାପରେ ଯେଉଁ ପଇଡ଼ ମୁଁ ଦେଖିପାରୁଥିବେ ନାସି ଲଗା ପଇଡ଼ ରଖିଛି, ସେଥିରେ ସାଲୁକନା ଗୁଡ଼େଇକିରି ତାକୁ କ'ଣ କରିବେ ନା କଳସ ଉପରେ ଦେବେ। ଠିକ୍ ଅଛି। ତାପରେ କଳସକୁ କ'ଣ କରିବେ ନା ହଳଦୀ, ଚନ୍ଦନ ଦେଇକିରି ତାପରେ ସିନ୍ଦୁର ଟିକେ ଘିଅ ପକାଇ ଗୋଳେଇକି ତାଙ୍କୁ ଲଗେଇଦେବେ କଳସକୁ। ତାପରେ ତାକୁ କ'ଣ କରିବେ ନା ଦୁବ, ବରକୋଳି ପତ୍ର ଦେଇ ବନ୍ଦାପନା କରି ତାପରେ ସେଠି ପାନ ଗୁଆ ଗୋଟେ ରଖିବେ କଳସଙ୍କ ପାଖରେ, ଫୁଲ ଦେବେ, କଦଳୀ ଗୋଟେ ଦେବେ। ତାପରେ ପୂଜା କରି ତାପରେ ସାଇବାବାଙ୍କୁ, ସେମ୍ ସାଇବାବାଙ୍କୁ ପୁରା ଏମିତି ସଜେଇ ଦେବେ ପୋଛିକି। ଯେହେତୁ ଅଲରେଡ଼ି ଗାଧେଇକିରି ତାଙ୍କୁ ରଖିଦେଇଥିଲେ ସାଇବାବାଙ୍କୁ, କ'ଣ କରିବେ ନା ବସ୍ତ୍ର ଯାହା ବି ଆଣିଥିବେ ତାଙ୍କୁ ପିନ୍ଧେଇ ଦେବେ। ହଳଦିଆ ତ ହଳଦିଆ କଲର୍ ହେଲା ସାଇବାବାଙ୍କର ଫେଭରାଇଟ୍, ତ ବସ୍ତ୍ର ପିନ୍ଧେଇବେ। ତ ମୁଁ ଦେଖନ୍ତୁ ବସ୍ତ୍ର ବି ଦେଇଛି, ତା ସହିତ ମୁଁ ଗୋଟେ ମୁକୁଟ କିଣିକିରି ଆଣିଥିଲି ସାଇବାବାଙ୍କର। ତା ସହିତ ଫୁଲ, ଗୋଲାପ ଫୁଲ ବି ଆଣିଥିଲି, ଗୋଲାପ ଫୁଲ, କୁସୁମ ଫୁଲ, ଯାହା ବି ୟେଲୋ କଲର୍ ତ ଫେଭରାଇଟ୍। ଯଦି ୟେଲୋ କଲର୍ ନଥିବ କିଛି ନାହିଁ, ଆଉ କୁସୁମ କଲର୍, କମଳା କଲର୍ ବି ନେଇ ଆସିଛି। ତା ସହିତ ସବୁ ଫୁଲ, ଯେକୌଣସି ଫୁଲ ଦେଇପାରିବେ। ତାପରେ ଫୁଲ ଦେଇକିରି ତାପରେ ବାବାଙ୍କ ପାଖରେ ସେମିତି ପାନ ଗୁଆ ଦେଇକିରି ଯାହା ବି ସଂକଳ୍ପ କରିବେ। ତା ସହିତ ନଡ଼ିଆ ଗୋଟେରେ ସାଲୁ କପଡ଼ା ଗୋଟେ, ଯାହା ବି ଆପଣଙ୍କ ମନସ୍କାମନା ପୂର୍ଣ୍ଣ ଯଦି ହେଇଥିବ କି ଯଦି ମନସ୍କାମନା କରିକିରି ପୂଜା କରିଥିବେ, ସେ କହିକିରି ବାବାଙ୍କ ପାଦ ତଳେ ରଖିବେ। ପାନ ଗୋଟେ, ଗୁଆ ଆଉ ନଡ଼ିଆ, ତା ସହିତ ବେଲପତ୍ର, ତୁଳସୀ ପତ୍ର ସବୁ ଦେବେ। ତାପରେ ଦୀପ ଧୂପ ଦେଇକିରି ଦୀପ, ଘିଅ ଦୀପ ଜଳିବେ। ଅଖଣ୍ଡ ଦୀପ ଗୋଟେ ଲାଗିବ ପୁରା ସକାଳୁ, ସେ ସେମିତି ଜଳିବ ପୁରା ରାତି ପର୍ଯ୍ୟନ୍ତ ଅଖଣ୍ଡ ଦୀପ ଲଗେଇବେ। ତାପରେ ଆପଣ କ'ଣ କରିବେ ନା ଦେବେ ଧୂପବତୀ ଦେବେ, ଝୁଣା ଦେଇକିରି କର୍ପୂର ଆଳତି କରିବେ, ବାବାଙ୍କୁ ଭୋଗ ଲଗେଇବେ। ସକାଳେ ପ୍ରଥମେ ଫଳ ହେରିକା ସବୁ ଭୋଗ ଲାଗିବ। ଭୋଗ ଲାଗି ସାରି ଆପଣଙ୍କ କ'ଣ କରିବେ ନା ଯଦି ସେ ଟାଇମ୍ରେ ଟାଇମ୍ ଥିବ, ଆପଣ ସାଇବାବାଙ୍କ ବହି ପଢ଼ିବେ, ଯେଉଁ ବି ଗୁରୁବାର ବ୍ରତ କରୁଛନ୍ତି। ନହେଲେ ଯଦି ମଧ୍ୟାହ୍ନ ପରେ ଯାହା ବି ଆପଣଙ୍କ ଯଦି ଟାଇମ୍ ମିଳିବ, ସବୁ ମାନେ ରୋଷେଇ କରିସାରି ତାହେଲେ ସେ ଟାଇମ୍ରେ ବି ଆପଣ ବହି ପଢ଼ିପାରିବେ ସାଇବାବାଙ୍କର। ଠିକ୍ ଅଛି। ତ 4 ଟାଇମ୍ରେ ଆପଣ ଆଳତି କରିବେ। 4 ଟାଇମ୍, ଗୋଟେ ହେଲା ସକାଳ ସନ୍ଧ୍ୟା 5ଟା, ଆଉ ଗୋଟେ ଟାଇମ୍ ହେଲା ଦ୍ୱିପହର ମାନେ 12ଟା ଟାଇମ୍ରେ, 12ଟା ଟାଇମ୍ରେ ହିଁ ଆଳତି ହେବ। ତାପରେ ସନ୍ଧ୍ୟା 5ଟା ଟାଇମ୍ରେ ଆଳତି ହେବ। ତାପରେ ରାତି 10ଟା ଟାଇମ୍ରେ ଆଳତି ହେବ। ଠିକ୍ ଅଛି। ଏ ହେଲା 4 ଟାଇମ୍। ଏଇ ଟାଇମ୍ରେ ଯେକୌଣସି ଯାହା ବି ଆପଣଙ୍କ ପାଖରେ ଥିବ, ଆପଣଙ୍କ ସମର୍ଥ ଅନୁସାରେ ଆପଣ କ'ଣ କରିବେ ନା ଭୋଗ ଲଗେଇବେ। ତା ସହିତ ଦୀପ ଧୂପ ଦେଇ ଯେମିତି ବନ୍ଦାପନା କରନ୍ତି, ବନ୍ଦାପନା କରିବେ।
ତାପରେ କର୍ପୂର ଆଳତି କରିବେ। ଶ୍ରୀ କର୍ପୂର ଯାହାକି ମିଳେ, ସାଇବାବାଙ୍କ ପାଖରେ ଲାଗେ, ବହୁତ ଫେଭରାଇଟ୍, ବହୁତ ଭଲ କର୍ପୂର। ସେ ଯେକୌଣସି ବି ଠାକୁରଙ୍କ ପାଖରେ ଲଗାଇ ପାରିବେ। ଆଳତି ପାଇଁ ବହୁତ ଭଲ ହେଲା ଶ୍ରୀ କର୍ପୂର, ଯାହାକି ପୂଜା ଦୋକାନରେ ଆରାମସେ ମିଳିଯିବ। ଦେଖନ୍ତୁ, ମୁଁ ଏଠି ପୁରା କେମିତି ଭଲ ଭାବେ ପୁରା ଏମିତି ନିଜ ଘରେ ଯେଉଁମାନେ କରୁଛନ୍ତି ଜାଣିଥିବେ, ପୁରା କେତେ ମନକୁ ପୁରା ଶାନ୍ତି ଲାଗେ। ସାଇବାବାଙ୍କ ବ୍ରତ କଲେ ବହୁତ ଖୁସି ବି ଲାଗେ। ଠିକ୍ ଅଛି। ତ କ'ଣ ହେଇଛି ନା, ମୁଁ ସେଦିନ କ'ଣ କରିଥିଲି ନା, ଦେଇ ଦେଇଥିଲି କୁକୁର ଗାଈ ତ ଯେହେତୁ ଗାଁରେ ଅଛି, ତ ଆରାମସେ ମିଳିଯିବେ, ତ ସେମାନଙ୍କୁ ଖାଇବା ପାଇଁ ଦେଇ ଦେଇଥିଲି। ତ ମୁଁ ମନେ ମନେ ଭାବିଲି, ମୁଁ କହିଲି, ବାବା, ଆଉ କୁକୁର ଗାଈଙ୍କୁ ଦେଇଦେଲି, ଯେକୌଣସି ଦୀନ ଦରିଦ୍ର ଯେଉଁମାନେ ତାଙ୍କୁ ବି ଦେଲେ ବହୁତ ଭଲ। ତ କିଏ ଜଣେ ଆସିଯାଆନ୍ତେ, ଆମ ଗାଁ ପାଖରେ ଜଣେ ଆସନ୍ତି ସେମାନେ ଭିକ୍ଷା କରିବା ପାଇଁ। ତ ମୁଁ ମନେ ମନେ ଏମିତି କହିଲି। ସାଙ୍ଗେ ସାଙ୍ଗେ ମାନେ ଅଧଘଣ୍ଟା, ମାନେ ଆପଣ ବିଶ୍ୱାସ କରିବେନି, ଅଧଘଣ୍ଟାରେ ସେ ଯାହାଙ୍କୁ ଖୋଜୁଥିଲି, ଯିଏ ମାନେ ଭିକ୍ଷା କରନ୍ତି, ସେ ଅଧଘଣ୍ଟା ହେଇନି, ସାଙ୍ଗେ ସାଙ୍ଗେ ଆସି ପହଞ୍ଚିଗଲେ। ତ ମୁଁ ତାଙ୍କୁ ବି କହିଲି, ମୁଁ ଆଜି ବ୍ରତ କରିଛି ଆଉ ଏମିତି ଆପଣଙ୍କୁ ମନେ ମନେ ଖୋଜୁଥିଲି। ମୁଁ କହିଲି ଆସିଯାଆନ୍ତେ କି ମୁଁ ତାଙ୍କୁ ଦିଅନ୍ତି। ତାଙ୍କୁ କିଛି ଫଳ ଦେଲି, ତା ସହିତ କିଛି ଦକ୍ଷିଣା ଦେଲି, ଯାହାକି ସେ ବି ବହୁତ ଖୁସି ହେଲେ। ମାନେ କ'ଣ କୁହନ୍ତିନି, ଯାହାକି ଆପଣ ମନରୁ ଭାବିବେ ନା, ସେଇଟା ମାନେ ଇମିଡ଼ିଏଟଲି ସତ ହେଇଗଲା। ତ ମୋତେ ବହୁତ ଖୁସି ଲାଗିଲା। ତା ସହିତ ଆଉ ଗୋଟେ ଅନୁଭୂତି ହେଲା, ମାନେ ମୁଁ ଯେଉଁ ଅଖଣ୍ଡ ଦୀପ ଦେଇଥିଲି, ଏଠି ମୋ ଛୁଆଙ୍କୁ ଡାକିକିରି ଖୁଆଇଥିଲି, ଯାହାକି ମୋ ପୁଅ ପାଇଁ ଓଷା କରିଥିଲି। ତ ଛୁଆ ତାଙ୍କର ସାଙ୍ଗ ସବୁ ସେମାନେ ଆସିକିରି ପ୍ରସାଦ ସେବନ କରିଥିଲେ। ଏଠି ଦେଖନ୍ତୁ, ଛୁଆମାନେ ଖାଇକିରି ପୁରା ଖୁସି। ଛୁଆମାନଙ୍କୁ ଦେଲେ ଯେକୌଣସି, ତାପରେ ସାଇବାବାଙ୍କର ବୁନ୍ଦି କି ପେଡ଼ା ଯାହା ବି ଆପଣ ମିଠା ଅନୁସାରେ ଭୋଗ କରିପାରିବେ। ତ ଯାହା ବି ସେମିତି ସାଇବାବା କହିନାହାନ୍ତି କି ମୋତେ ଏଇଟା ଦରକାର, ସେଟା ଦରକାର। ତ ଆପଣଙ୍କ ଯାହା ବି ସକ୍ଷମ ଅନୁସାରେ ଆପଣ କରିପାରିବେ। ଠିକ୍ ଅଛି। ସାଇବାବାଙ୍କର ବୁଟ ହେଲା ସେ ବି ଫେଭରାଇଟ୍, ତା ସହିତ ରୁଟି, ଡାଲମା, ହଁ, ଏସବୁ ଆପଣ ଦେଇପାରିବେ। ଭୋଗ ଯାହା ବି ଆପଣ କରୁଛନ୍ତି, ଶାଗ ଭଜା କି ଭଜା ସବୁ ଏମିତି, ରୁଟି, ଡାଲି ଏମିତି ସବୁ ଦେଇପାରିବେ। ଠିକ୍ ଅଛି। ଏଠି ମୋ ଛୋଟ ପିଲା ବି ଖାଇଛନ୍ତି, ତା ସହିତ ମାନେ ଆଉ କିଛି ସାହି ପଡ଼ିଶା ଲୋକ ବି, ତାଙ୍କୁ ବି ଡାକିଥିଲି ପ୍ରସାଦ ସେବନ ପାଇଁ। ସମସ୍ତଙ୍କୁ ଦେଲେ ବହୁତ ଭଲ ଲାଗେ, ମନଟା ଶାନ୍ତି ଲାଗେ ପୁରା। ତ ଏମିତି ମୁଁ ବନେଇଲି। ଯାହା ବି କିଛି ଯଦି କିଛି ଭୁଲି ଯାଇଥିବେ, ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ମୁଁ ଏକ ପାଳି ଗୁରୁବାର ବ୍ରତ କରିଥିଲି, ତ ଯେତିକି ଜାଣିଥିଲି ସେଇ ବିଧି ମୁଁ ସେୟାର କରିଛି। Thanks for watching, friends, bye. ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିବେ ଆଣ୍ଡ ସେୟାର କରିବେ। ରହୁଛି, ବାଏ ବାଏ, ଜୟ ଜଗନ୍ନାଥ।